ନଟ ବୋଲ୍ଟଟା।
ଗଲା, ଖୋଲିଗଲା, ଖୋଲିଗଲା, ଖୋଲିଗଲା। ଏ ମା, ଭାଙ୍ଗିଯିବ ଲୋ। ମୋ ଚଷମା ମିଳୁନି।
ଯା, ଚଷମା ରାତିରେ କିଏ ଆସିକି ଚୋରେଇକି ନେଇଯାଇଛି ତା।
ମୋ ଚଷମା ମିଳୁନି। ସକାଳୁ ଉଠିଲା ବେଳକୁ ମୋ ଚଷମା ନାହିଁ, କିଏ ନେଇଯାଇଛି।
ଏଇଟା କି ତ?
ଦେଖ, ଚଷମାଟାକୁ ତକିଆ ତଳେ
ଧରିକି ଶୋଇଛ କୁଣ୍ଢେଇକି। ଦେଇ ଘର ସାରା ଖୋଜା କରଉଛ।
ଯା।
ଗନ୍ଧିଆ। ନିଅ ତମ ଆଖି। ଚାରିଆଡେ ଖୋଜି ସାରିଲେନି। ଆଉ ହଁ। ଚଷମାରେ ଏଠି ଗୋଟେ କାନରେ ଦଉଡ଼ି ବାନ୍ଧିଦବ ଏଥର।
ହଁ।
ଏଠି ଏମିତି ରହିବ, ଫେର ପିନ୍ଧିଦବ, ଫେର ଏମିତି ରହିବ।
ହଁ, ଦେଖ, ଗଙ୍ଗାଧର ବନେଇବ।
ତୁମକୁ ଶକ୍ତିମାନ ବନେଇବି, ଶକ୍ତି ଶକ୍ତି ଶକ୍ତିମାନ।
Hi everyone, good morning, welcome to my vlog. Finally ମୋ ଚଷମା ମିଳିଗଲା। ସକାଳ 6ଟା ପାଖରେ ଉଠିକି ଖୋଜୁଛି, ଦିନ 8ଟା 10 ହେଇଗଲାଣି। ମୁଁ ଉଠିଛି 7:30 ବେଳେ। ପୁଟୁକୁଳି,
ତକିଆ ତଳେ ତୁମ ଚଷମାକୁ ମୋ ମୁଣ୍ଡ ତଳେ ରଖିକି ଶୋଇ।
ମୋ ଚଷମାକୁ ତମେ ମୁଣ୍ଡ ତଳେ ରଖିକି ଶୋଇଯାଇଛ, ସେଇଥିପାଇଁ ମଙ୍କା ହେଇଯାଇଛି ଚଷମାଟା। ତ ଟାଇମ୍ ହେଇଗଲାନି 8ଟା 15। ତ ଆଜି ଆମର ପୁରା ସ୍ପେଶାଲ ପ୍ରିପାରେସନ୍ ହେଇଛି ଗୁରୁବାର ପାଇଁ।
ଗୁରୁବାର ପାଇଁ।
କିସ ତମେ ବନେଇନ ଏଗୁଡ଼ା? ମା ବନେଇଛି।
ମୁଁ ଖାଲି କାଢୁଛି, ମୁଁ ହେଲା ହେଲ୍ପର।
ଓହୋ। ତ ଇଟଲି ସାଙ୍ଗରେ କ'ଣ ହେଇଛି?
ହ୍ୱାଇଟ୍ ଚଟଣି।
କାଇଁ?
ଚଟଣିଟା ଏଇଠି ରଖିଦେଇଛି।
ଆଜି ହେଉଛି ଗୁରୁବାର ସ୍ପେଶାଲ ଲକ୍ଷ୍ମୀ ପୂଜା ଆଣ୍ଡ ଇଟଲି ଖିଆ। ମୁଁ ଆଜି ବହୁତ ଲେଟ୍ରେ ଉଠିଛି। ମାନେ ମା ଆଉ ଲିପା ଦୁଇ ଜଣ ଉଠିକି ତାଙ୍କର ପୂଜା ପାଠ ସାରିକି ପୁରା ମସ୍ତ ବାଲା ସବୁ କାମ କରିଦେଇଛନ୍ତି। ଘର ସାରା ପୁରା ଝୁଣ୍ଟି ପକେଇ ଦେଇଛନ୍ତି। ବାକି ଉଠିଲି, ମୋତେ ପୁରା ଥଣ୍ଡା ହେଇଯାଇଛି ଜୋରସେ, ମାନେ ପୁରା ଆବାଜ ବି ଚେଞ୍ଜ ହେଇଯାଇଛି ପୁରା। ଆଉ ତ ବାସ୍ ଏବେ କିଛି ନାହିଁ, ଟିକେ ବ୍ରସ୍ ଫ୍ରସ୍ କରିବି, ଖାଇବାର ଅଛି, ଖାଇକି ତାପରେ ଅଫିସ୍ ଯିବି। ଆଜି ତ ଅଫିସ୍ ଅଛି 9ଟା ବେଳେ, 10ଟା ବେଳକୁ ଯିବି। ଆଣ୍ଡ ଚାଲ। ପୁଟୁକୁଲି ପ୍ରିପେୟାରିଂ ଝୁଣ୍ଟି। ମୋର ଗାଧୁଆ ବ୍ରେକଫାଷ୍ଟ ୟାର ଫାଷ୍ଟ।
ହଁ, ଭୋଗ ଗଳି ପଡୁଛି ବା।
ଡାଲି, ଇଟଲି ଆଣ୍ଡ ଚଟନି। ଖାଲି ଏତିକି ହେଇଛି, ଆଉ କିଛି ନାହିଁ। ଟେଷ୍ଟି ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇଗଲା ଆଣ୍ଡ ଭାବୁଛି ଟିକେ ଗାଧେଇବି। ବାକି ଥଣ୍ଡା ଏତେ ଜୋର ହେଇଯାଇଛି, ମାନେ ମୁଁ ଖାଉଛି ନାକରୁ ମୋର ପାଣି ବାହାରୁଛି ପୁରା। ତ ଥଣ୍ଡା ଲାଗୁଛି ବହୁତ ଜୋର ନା, ତ ବାକି ଦେହ ଖରାପ ହେବ, ସେଥିପାଇଁ ମୁଁ କହୁଛି ଟିକେ ଗରମ ପାଣି ବସେଇଦେବୁ ଲିପା। ବସେଇ ଦେଲେ ଟିକେ ଗରମ ପାଣିରେ ଖାଲି ପୋଛାପୋଛି ହେଇଯିବି। ଚାହା ବନଉଛି, ପୁରା ତଡ଼କା ବାଲା ଚାହା।
ମୁଁ କୋଉ କପ୍ରେ ଖାଉଛି? ମାଟି କପ୍, ମୋର ମାଟି କପ୍।
ସେଥିରେ କିସ କରୁଛ?
ପାଣି ବସେଇ ଦଉଛି ପରା, ଗାଧେଇବ।
ଏତେ ପାଣି ଦିଅନି, ଖାଲି ଅଳ୍ପ ଦିଅ।
ଅଳ୍ପ ପାଣି କୁହ, ମୁଁ ଏତିକି ଭାବିକିନା ବନେଇଥିଲି ଯେ ବାଥରୁମ୍ ଗଲା ବେଳକୁ ଅଧା ବାଲ୍ଟି ପାଣି ହେଲାନି।
ଯା, ହଉ, ଟିକେ ଗରମ କରିଦିଅ, ଗାଧେଇ ପଡ଼ିବା ଟିକେ।
One hour later.
ତ ମୁଁ ରେଡ଼ି ହେଇଗଲାଣି, ଯିବି ଏବେ ଅଫିସ୍। ବାକି ହାଲକା ହାଲକା ଗାଧେଇ ପଡ଼ିଛି। ଆଣ୍ଡ ପୁଟୁକୁଳିକୁ ଦେଖ, ବଇଛି ସଜବାଜ ହେଇକି। କେତେ କଥା।
ଆଜି ମୋ ଲକ୍ଷ୍ମୀ ମା ହେଇଛି।
ଏ ହାଏ ମୋ ଶର୍ମିଲି, ଇଏ ବାବା, ଏ ଡ୍ରେସଟାର ସେମିତି ପଛଆଡ଼େ କପଡ଼ା ଲାଗିଛି ନା ସେଟା ସେମିତିକା?
ହଁ, କପଡ଼ା।
କେମିତି ଦେଖାଯାଉଛି ପୁରା ବାଘ ଛାଲ ରଙ୍ଗ।
ତମେ ଅଫିସ ଯିବ ଯେ?
ହୁଁ, ଟାଇମ୍ ହେଇଗଲାଣି କେତେଟା? 10ଟା ବାଜିଗଲାଣି। ବାକି ଆସ ପଳେଇବା। ମୁଁ ତ ଯିବି ଅଫିସ୍, ତମେ ଟୁଙ୍ଗ ଟୁଙ୍ଗ କରୁଥାଅ ଘରେ ବସିକି। ଶୋଇବ ତମେ? ହଉ ଚାଲ।
ଟାଟା ଟାଟା।
5 hours later.
ମୁଁ ଆସିଗଲି ପୁଟୁକୁଲୁ। ୟେସ୍।
ଅରୁଆ ଭାତ ଡାଲମା।
ତୁମକୁ ତୁମେ ଆସିଗଲ କହିଲାକୁ ପାଣି ନାହିଁ, ମୁଁ ପକେଇଦେଲି।
କେତେ କଲ ତ ତାକୁ
ଚାଉଳଟା ଧୋଇ ଦଉଛି, ବସେଇଦେବି।
ଦେଇକି ଭାତ ବନବ?
ଭାତ ବନବ, ଆଉ ସବୁ ବନି ଯାଇଛି।
ଖାଲି ଭାତ ବନବ?
ଖାଲି ଭାତ ବନବ।
ହଉ, ଜଲ୍ଦି ଜଲ୍ଦି ଫଟାଫଟ ବନେଇ ଦିଅ। ଆଉ କ'ଣ କ'ଣ ହେଇଛି ଆଇଟମ୍ କୁହନ୍ତୁଲୁ। ପାଣି ଗରମ ହେଉଛି, ଭାତ ବସିବ। ଏଟା ତରକାରୀ ଡାଲମା।
ଡାଲମା। ଡାଲମା।
ଚାଲ, ଆଉ ଏଠି ହେଉଛି ଦହି କଡ଼ି ନା କିସ?
ହଁ।
ଦହିକୁ ଛୁଙ୍କି ଦିଆହେଇଛି, ତରକାରୀ କରିଦିଆହେଇଛି ତାକୁ ବୋଧେ। ଭାତ ବଢ଼ିଆ ବାସ୍ନା ହେଉଛି ଜାଣିଛ?
ଅରୁଆଟା ଯେ ଅରୁଆ ଭାତ, ଅରୁଆ ଭାତକୁ ଡାଲମା।
ଏ ପୁରା ଜବରଦସ୍ତ ବାସ୍ନା ହେଉଛି। କିନ୍ତୁ ଏ ଅରୁଆ ଭାତ ଖାଇଲେ ଗୋଟେ ଜିନିଷ ସର୍ଟ ହେଉଛି, କିସ କୁହ ତ?
କିସ କଥା?
ଘିଅ।
ନେଇକି ଆଇଛି ଘିଅ।
ଦେଶୀ ଘିଅ ଟିକେ ପକେଇଦବ, ଆହା ହା।
ଆହା।
ଟାଇମ୍ ହେଇଗଲାଣି 5:45, 6ଟା ପାଖାପାଖି ହେଇଗଲାନି। ଆଣ୍ଡ ତ ଜଷ୍ଟ ଏବେ ଶୋଇକି ଉଠିଲା, ମାନେ ୟା ଏବେ ନାହିଁ, ଆଉ ଅଧଘଣ୍ଟା ହେବ। ମା ସନ୍ଧ୍ୟା ଦେଲା ଯେତେବେଳେ, ତ ସେତେବେଳେ ଉଠିଗଲେ। ବାକି ମା ତାର ଲକ୍ଷ୍ମୀ ପୁରାଣ ଲଗେଇଛି ସେପଟେ, ତାର ପୂଜା କରିବ ମା ଏବେ। ଲିପା ତାର ଲକ୍ଷ୍ମୀ ପୁରାଣ ପଢ଼ିବ। ପୁଟୁକୁଳି ରେଡ଼ି ଫର ଲକ୍ଷ୍ମୀ ପୁରାଣ। ରେଡ଼ି ତ?
ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବସୁଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ରତ୍ନମାଳା କଣ୍ଠେ ଲମ୍ବାଇଲେ, କରରେ କୋହଟି ରମ୍ୟ ବଳୟ କଙ୍କଣ।
ହାତରେ କିସ ଲଗେଇଛ?
ଗୁହ।
ଏ ହେ, କାହା ଗୁହ ଏଗୁଡ଼ା?
ତୁମେ ହଗି ଦେଇଥିଲ ଖରାବେଳେ, ମୁଁ କିସ କରିମି ଭାବିଲି, ହାତରେ ନେପିଦେଲି।
ଛି ଛି। ଏ ହେ, ଖାଇଦେଲନି ଟିକେ, ଚାଟିଦେଲନି ଟିକେ।
ଶୁଙ୍ଘୁଥିଲି।
ଇସ୍ ଇସ୍, ଏ ଛି ଛି, ଏ ହେ।
ତୁମ ପରା ମୋ ସ୍ୱାମୀ, ତୁମ ଗୁହ ବି ମୋର ଚନ୍ଦନ।
ତ ହାୟ ହାୟ।
ମୁଁ ତୁମ ଗୁହକୁ ବି ଲିପି ପାରିବିନି?
ସକାଳେ ସକାଳେ ତାହେଲେ ଆଜି ସକାଳେ ରାତିରେ ଉଠେ, ତାହେଲେ ଯିବ ମୋ ସାଙ୍ଗରେ ମାଖିବ ବସିକି ମୋ।
ହଁ, ତୁମ ସାଙ୍ଗରେ ପରା ମୁଁ ସବୁଆଡ଼େ ଯିମି ବୋଲି କଣ ବାହାଘର ବେଳେ ରାଣ ଖାଇଛି। ଯୁଆଡ଼େ ଯିବ ଆଗେ ଆଗେ ମୁଁ ଚାଲିମି, ଯାହା ଆଇବ ଆଗ ମୁଁ ମାଡ଼ିମି, କଣ୍ଟା ନିଆଁ ଯାହା ପଥର ଆଇବ ପରା ମୁଁ ଆଗରେ, ତୁମ ଆଗରେ ଆଗରେ ମୁଁ ଯିବି। ଆଉ ହଗତେ ଯିବ, ଏଇଟା ଗୋଟେ କଥା, ମୁଁ ଯାଇପାରିବିନି?
ହାୟ। ଟାଇମ୍ ହେଇଗଲାନି 10ଟା କି ଖାନା ପିନା ରେଡ଼ି ହେଇଗଲାନି। ଲିପା ଆଉ ମା ଦୁଇ ଜଣ ତାଙ୍କର ମସ୍ତ ବାଲା ଖାଇବା ପୁରା ରେଡ଼ି କରିଦେଇଛନ୍ତି। ଏଠି ତାର ପ୍ରିପାରେସନ୍ ହେଇସାରିଲାନି। ପୁଟୁକୁଳି ଖାଇବା ପାଇଁ ରେଡ଼ି। ଆଉ ଆଜି ବାବୁ ବାଡ଼ିରେ କ'ଣ ହେଇଛି ଖାଇବା?
ପରଟା ଖାଇବ କହିଲ ପରା।
ଏ
ପରଟା ଖାଇବ କହିଲ ପରା।
ପରଟା ବନେଇ ଦେଇଛ?
ହୁଁ, तुम बोलो हम ना बनाए, ऐसा हो सकता है?
ଏସ୍। ହାଏ, ମୁଁ ଟିକେ ହାତ ଧୋଇଥାନ୍ତି।
ଉଠିଯାଅ, ହାତ ଧୋଇଥାନ୍ତ।
ମୋ ହାତ ତାକୁ ଟିକେ ନେଇକି ଧୋଇ ଯାଉନ।
ଖୋଲି ନଟ ବୋଲ୍ଟଟା
ଗଲା, ଖୋଲିଗଲା, ଖୋଲିଗଲା, ଖୋଲିଗଲା। ଏ ମା, ଭାଙ୍ଗିଯିବ ଲୋ।
ବାହାରୁନି ରୁହ।
ବାହାରୁନି। ତ ଏବେ ଖାନା ପିନା ଆମର କମ୍ପ୍ଲିଟ୍ ହେଇଯାଇଛି ଆଣ୍ଡ ଟାଇମ୍ ହେଇଗଲାନି 10:30। ବାସ୍, ଏବେ ବାସ୍ ଶୋଇବାର ଅଛି। ପୁଟୁକୁଳିର ଡ୍ୟୁଟି ପୁଣି କାଲିଠୁ ଷ୍ଟାର୍ଟ, ମର୍ଣ୍ଣିଂ ଡ୍ୟୁଟି। ସକାଳ 5ଟାରେ ଉଠିକି ଭାଗ।
2 ଦିନ ଟିକେ ଶାନ୍ତି ମିଳିଥିଲା।
ବିତାଲା ଥୁଆ ତ। ଚलो tata, this is for today's vlog and video ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର and do subscribe to my YouTube channel Kundan Life.
କାମ ନ କରିକି କିଏ ଗୋଟେ ସାରିଥାନ୍ତା।
Tata.